Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଯେ କି ଫିଜିକାଲ୍ ଏଜୁକେସନ୍ର ୟୁନିଟ୍ ୱାଇଜ୍ ଆମେ ଗୋଟିଏ ଗୋଟିଏ ଟପିକ୍ କଭର୍ କରୁଥିଲେ। ଓକେ, ପୂର୍ବ ଭିଡ଼ିଓରେ ଆମେ ବହୁତ ଗୁଡ଼ିଏ ଟପିକ୍ କଭର୍ କରିସାରିଛେ। ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ ୱାନ୍ରେ ଯେଉଁ ଅଛି ଆମର Principle and History of Physical ଏଜୁକେସନ୍ର Olympic and Asian Game, Olympic and Asian Game ବିଷୟରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ପ୍ରଥମେ ଦେଖିବା କ'ଣ ନା Olympic Games, Olympic Games, ancient Olympic, modern Olympic, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା, Ancient Olympic Game started in 1776 BC in Greece at Olympia. Ancient ଅଲମ୍ପିକଟା 776 BC ଗ୍ରୀସରେ ଅଲମ୍ପିଆ ସହରରେ ଅନୁଷ୍ଠିତ ହେଇଥିଲା। Okay, started with the help of Pisates and Eleans. ଏଇ ଦୁଇ ଜଣଙ୍କ ସହାୟତାରେ କ'ଣ ହେଇଥିଲା? ପ୍ରଥମେ ଷ୍ଟାର୍ଟ ହେଇଥିଲା କ'ଣ ନା Ancient Olympic in honour of god Zeus. God ଜିୟସ୍ଙ୍କ ଅନରରେ ବା ଗଡ୍ ଜିୟସ୍କୁ ସେମାନେ ମାନେ ଭଗବାନ ବୋଲି ମାନି ପ୍ରଥମେ ଆନସିଏଣ୍ଟ ଅଲମ୍ପିକ୍ 776 ବିସିରେ ଷ୍ଟାର୍ଟ କରିଥିଲେ। Okay, the 40 feet statue was there of god Zeus. ସେଇ ଯେଉଁ ଗ୍ରୀସର ଅଲମ୍ପିଆରେ କ'ଣ କରିଛି ନା 40 ଫୁଟର ଗୋଟେ ଗଡ୍ ଜିୟସ୍ଙ୍କର ଷ୍ଟାଚୁ ଅଛି। ଦେନ୍ ଦେଖିବା, women did not participate in the ancient Olympics. ଯେଉଁ ଆନସିଏଣ୍ଟ ଅଲମ୍ପିକରେ ମହିଳାମାନେ କ'ଣ କରୁଥିଲେ ନା ଅଂଶଗ୍ରହଣ କରିପାରୁନଥିଲେ। For women there is a another festival called Heroica in the honour of Hera, wife of god Zeus. Okay, କିନ୍ତୁ ମହିଳାମାନେ କ'ଣ କରୁଥିଲେ ନା ଆନସିଏଣ୍ଟ ଅଲମ୍ପିକରେ ଭାଗ ନେଇପାରୁନଥିଲେ, କେବଳ ପୁରୁଷମାନେ ଭାଗ ନେଉଥିଲେ। କିନ୍ତୁ ମହିଳାମାନଙ୍କ ପାଇଁ କ'ଣ କରାଯାଉଥିଲା? ଗୋଟେ ଏନାଦର ଫେଷ୍ଟିଭାଲ ଅନୁଷ୍ଠିତ ହେଉଥିଲା। ସେ ଫେଷ୍ଟିଭାଲ ନାଁ ହେଉଛି କ'ଣ ନା ହିରୋକା। ଓକେ, ହିରୋକା, ଏ ଯେଉଁ ହିରୋକା ଫେଷ୍ଟିଭାଲ ନାଁଟା ଦିଆହେଇଛି କାହାର ନା ଗଡ୍ ଜିୟସ୍ଙ୍କ ୱାଇଫଙ୍କ ନାଁ ହେଉଛି କ'ଣ? ହୀରା। ତାଙ୍କରି ନାମ ଅନୁସାରେ ନାମକରଣ କରାହେଇଛି କ'ଣ ନା ହିରୋକା। Total 293 ancient Olympic were held. ମାନେ ଆନସିଏଣ୍ଟ ଅଲମ୍ପିକ୍ ଯେଉଁ ହେଇଥିଲା, କେତେ ଥର ହେଇଥିଲା ନା 293 ଥର ଆନସିଏଣ୍ଟ ଅଲମ୍ପିକ୍ ହେଇଥିଲା। Participant should be free born Greek. ଏଇ ଯେଉଁ ଆନସିଏଣ୍ଟ ଅଲମ୍ପିକରେ କେବଳ ଗ୍ରୀକ୍ର ଲୋକମାନେ ହିଁ ଅଂଶଗ୍ରହଣ କରିପାରୁନଥିଲେ, ଅଦର କଣ୍ଟ୍ରିର ଲୋକମାନେ ଭାଗ ନେଇପାରୁନଥିଲେ। Coroebus Milo was the winner of the first Olympic Game. ପ୍ରଥମ ଅଲମ୍ପିକ୍ ଗେମ୍ର ୱିନର ବା ବିଜେତା କିଏ ନା କୋରିଓବସ୍ ମିଲୋ। ଦେନ୍ ଦେଖିବା, the prize given to the winners is made of olive leaves. ଯେଉଁ ଅଲମ୍ପିକ୍ ଗେମ୍ରେ ଯେଉଁ ୱିନର ହେଉଥିଲେ, ତାଙ୍କୁ ପ୍ରାଇଜ୍ କ'ଣ ଦିଆହେଉଥିଲା ନା ଅଲିଭ୍ ଲିଭ୍ସ ପ୍ରାଇଜ୍ ଆକାରରେ ଦିଆଯାଉଥିଲା। ଦେନ୍ ଦେଖିବା, Pedotribe gave coaching to participant one month before. ଯେଉଁ ଆନସିଏଣ୍ଟ ଅଲମ୍ପିକରେ ଯେଉଁ ଖେଳାଳିମାନେ ବା ଆଥଲେଟ୍ ମାନେ ପାର୍ଟିସିପେଟ୍ କରୁଥିଲେ, ତାଙ୍କୁ ଗୋଟେ ମାସ ପୂର୍ବରୁ କୋଚିଂ ଦିଆଯାଉଥିଲା। ଯେଉଁ କୋଚିଂ ଦେଉଥିଲେ ସେମାନଙ୍କୁ, ଯେଉଁମାନେ କୋଚିଂ ଦେଉଥିଲେ ବା ତାଙ୍କୁ ପ୍ରାକ୍ଟିସ୍ କରାଉଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା ପେଡୋଟ୍ରାଇବ୍ ବୋଲି କୁହାଯାଉଥିଲା। ପେଡୋଟ୍ରାଇବ୍ କେଉଁମାନେ ନା ଯେଉଁମାନେ ଗୋଟେ ମାସ ପୂର୍ବରୁ ଆଥଲେଟ୍ମାନଙ୍କୁ ପ୍ରିପେୟାର କରୁଥିଲେ ଅଲମ୍ପିକ୍ ପାଇଁ, ଆନସିଏଣ୍ଟ ଅଲମ୍ପିକ୍ ପାଇଁ। The wrestler also known as Pale. ସେଇ ଆନସିଏଣ୍ଟ ଅଲମ୍ପିକ୍ ଟାଇମ୍ରେ ଯେଉଁ ରେସଲର ଯେଉଁମାନେ ଭାଗ ନେଉଥିଲେ ରେସଲର ଗେମ୍ରେ, ରେସଲରମାନଙ୍କୁ କ'ଣ କୁହାଯାଏ ନା ପାଲେ ବୋଲି କୁହାଯାଇଥାଏ। Roman Emperor Theodosius I banned this game in 394 AD.
394 ଏଡିରେ ରୋମାନ ଏମ୍ପରର ଯିଏକି ଥିଓଡୋଟସ୍ ୱାନ୍, ସେ କ'ଣ କଲେ ନା ଆନସିଏଣ୍ଟ ଅଲମ୍ପିକ୍ ଗେମ୍ଟାକୁ ବ୍ୟାନ୍ କରିଦେଲେ। ଓକେ, ଦେନ୍ ଦେଖିବା, period between two Olympics is called Olympiad. ଦୁଇଟା ଅଲମ୍ପିକ୍ର ଯେଉଁ ମିଡ଼ିଲ୍ ଗ୍ୟାପ୍, ଗୋଟେ ପ୍ରତି 4 ବର୍ଷର ଥରେ ଅଲମ୍ପିକ୍ ହୁଏ। ଓକେ, ପ୍ରତି 4 ବର୍ଷରେ, ଏଭ୍ରି 4 ଇୟର୍ସରେ କ'ଣ ହୁଏ ନା ଅଲମ୍ପିକ୍ ଥରେ ହେଇଥାଏ। ସେଇ ଯେଉଁ ଧର ଏଇ ବର୍ଷ ହେଲା, ପୁଣି 4 ବର୍ଷ ଥରେ ଆଉ ଥରେ ହେବ, ସେ ଯେଉଁ ମଝିର ଗ୍ୟାପ୍ଟାକୁ ଆମେ କ'ଣ କହିବା ନା ଅଲମ୍ପିଆଡ଼ ବୋଲି କହିବା। Very important. Combination of boxing and wrestling is called. ଗୋଟେ ଅଲମ୍ପିକରେ ଗୋଟେ କମ୍ବିନେସନ୍ ରହିବ ବକ୍ସିଂ ଆଉ ରେସଲିଂ, ଏ ଦୁଇଟାକୁ କ'ଣ କୁହାଯିବ ନା ପାଙ୍କ୍ରେଟେସନ୍। ଓକେ, ଦେନ୍ ଦେଖିବା ଆନସେଣ୍ଟ ପେନ୍ଥାଲୋନ୍। ଆନସେଣ୍ଟ ପେନ୍ଥାଲୋନ୍ ଗେମ୍ରେ ଯେଉଁ ଖେଳ ହେଇଛି, ସେଥିରେ କେଉଁ କେଉଁ ଇଭେଣ୍ଟ ସବୁ ଥାଏ? Discus throw, javelin throw, long jump, running and wrestling. Okay, very important, ଏଇଟା ମନେ ରଖିଥିବେ। ଏମିତି କ୍ୱେଶ୍ଚନ୍ ଆସିବ ଯେ ଚାରିଟା ଗେମ୍ ଦେଇଥିବ, ଦେଇଦେବ which game is not related to ancient pentathlon? Okay, ଏ ତିନିଟା ଅପସନ୍ ଦେଇଥିବ, discus throw, javelin throw, long jump, ତାପରେ ଦେଇଥିବ ବାସ୍କେଟବଲ୍। ଓକେ, ଏମିତି ବି କ୍ୱେଶ୍ଚନ୍ ଆସିବ। ଦେନ୍ ଦେଖିବା next question, sorry, next modern Olympic game. ଆମେ ୟା ପୂର୍ବରୁ ଦେଖିଲେ ଆନସିଏଣ୍ଟ ଅଲମ୍ପିକ୍, ଏବେ ଦେଖିବା modern Olympic. Modern Olympic game started in the year of 1896. 1896 ମସିହାରେ କ'ଣ ହେଇଥିଲା ନା ପୁଣି ଯେତେବେଳେ ବ୍ୟାନ୍ ହେଇଗଲା ଆନସିଏଣ୍ଟ ଅଲମ୍ପିକ୍ ଗେମ୍, ତାପରେ ଷ୍ଟାର୍ଟ ହେଲା କେବେ ନା 1896 ମସିହାରେ ଆମର ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍ ଷ୍ଟାର୍ଟ ହେଲା। Father of modern Olympic game, Pierre de Coubertin from France. Pierre de Coubertin ନାମକ ଜଣେ ଲୋକ ଥିଲେ। ତାଙ୍କ ଘର କେଉଁଠି ନା ଫ୍ରାନ୍ସରେ। ସେ ପ୍ରଥମେ ଷ୍ଟାର୍ଟ କରିଥିଲେ କ'ଣ ନା ମଡ଼ର୍ଣ୍ଣ ଅଲମ୍ପିକ୍ ଗେମ୍। କେବେ ନା 1896 ମସିହାରେ। ବୁଝିହେଲା? Women's were sorry women's was admitted in 1900 as a participant in the Olympic game. ମହିଳାମାନେ ଯେଉଁ ଅଲମ୍ପିକରେ ଭାଗ ନେଲେ କେବେ ନା 1900 ମସିହାରେ। ବୁଝିହେଲା? ଦେନ୍ ଦେଖିବା IOC, International Olympic Committee. ଏ ଅଲମ୍ପିକର ଖେଳକୁ ଯିଏ ହ୍ୟାଣ୍ଡେଲ୍ କରେ, ଓକେ, ଦ ଗଭର୍ଣ୍ଣିଂ ବଡି ହେଉଛି କିଏ ନା International Olympic Committee. It is formed in 1984. 1984 ମସିହାରେ ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି ଗଠନ ହେଇଥିଲା। ୟାର ହେଡ଼କ୍ୱାର୍ଟର କେଉଁଠି? ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟର ହେଉଛି ଲୁଆସେନ୍, ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲୁଆସେନ୍ରେ ହେଉଛି ଆମର ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ହେଡ଼କ୍ୱାର୍ଟର। ତାର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଡେମେଟ୍ରିୟସ୍ ଭେକ୍ଲାସ୍। ଡେମେଟ୍ରିୟସ୍ ଭେକ୍ଲାସ୍ ଥିଲେ କ'ଣ ନା ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟିର ପ୍ରଥମ କ'ଣ ନା ପ୍ରେସିଡେଣ୍ଟ। ଆମ କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଥୋମାସ୍ ବଚ୍। ଓକେ, ଦେନ୍ ଦେଖିବା duration of modern Olympic game. Modern Olympic ଗେମ୍ର duration କେତେ ଦିନ ନା 16 ଦିନ। 16 ଦିନ ଧରି କ'ଣ ହେଇଥାଏ ନା ଅଲମ୍ପିକ୍ ଗେମ୍ ଆମର ଚାଲୁ ହେଇଥାଏ, ରହିଥାଏ। ତାପରେ ଦେଖିବା କ'ଣ ନା ଅଲମ୍ପିକ୍ ଫ୍ଲାଗ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଲମ୍ପିକ୍ ଫ୍ଲାଗ। ଓକେ, ପାଞ୍ଚଟା ଇଣ୍ଟର କନେକ୍ଟେଡ୍ ରିଙ୍ଗ ଥାଏ। ଓକେ, ପାଞ୍ଚଟି ରିଙ୍ଗ ପାଞ୍ଚଟି କଲର୍ର ହିଁ ଥାଏ। ଏଇ ଯେଉଁ ପାଞ୍ଚଟି କଲର୍ ଅଛି, ଏ ପାଞ୍ଚଟି କଲର୍ କ'ଣ ନା ପାଞ୍ଚଟା ମହାଦେଶକୁ ରିପ୍ରେଜେଣ୍ଟ କରୁଛି। Five continents. Okay, five colour rings represent five continents. Okay, ଦେଖିବା Olympic flag started 1920 Antwerp Olympic. ପ୍ରଥମେ 1920 ମସିହା ଆଣ୍ଟୱର୍ପ ଅଲମ୍ପିକରେ ଅଲମ୍ପିକ ଫ୍ଲାଗକୁ ଷ୍ଟାର୍ଟ କରାଯାଇଥିଲା। Okay, best model design by Baron de Coubertin in 1914. Baron de Coubertin କ'ଣ କରିଥିଲେ ନା ଅଲମ୍ପିକ ଫ୍ଲାଗଟାକୁ କ'ଣ କରିଥିଲେ ନା ସେ ଡିଜାଇନ୍ କରିଥିଲେ। କେବେ ନା 1914 ମସିହାରେ। Is of white colour, made of silk. ଗୋଟେ ହ୍ୱାଇଟ୍ କଲର୍ କପଡ଼ାରେ, ଓକେ, ଏହା ତିଆରି ହେଇଥିଲା। Five rings there on Olympic flag, which represents five continents. ସେ ଯେଉଁ ଗୋଟେ ହ୍ୱାଇଟ୍ କପଡ଼ାରେ, ହ୍ୱାଇଟ୍ କପଡ଼ା ଉପରେ ପାଞ୍ଚଟି ରିଙ୍ଗର, ଓକେ, ଫାଇଭ୍ କଲର୍ର ପାଞ୍ଚଟି ରିଙ୍ଗକୁ କରାହେଇଥିଲା। ସେ ଯେଉଁ ଫାଇଭ୍ ରିଙ୍ଗ, ପାଞ୍ଚଟି କଲର୍ର, ତା ପାଞ୍ଚଟି ମହାଦେଶକୁ ରିପ୍ରେଜେଣ୍ଟ କରୁଛି, ଫାଇଭ୍ କଣ୍ଟିନେଣ୍ଟସ୍। ଓକେ, ଦେଖିବା କେଉଁ କଲର୍ କେଉଁ କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଫାର୍ଷ୍ଟ ଦେଖିବା କ'ଣ ନା blue colour. Blue colour represent କରୁଛି ୟୁରୋପ ମହାଦେଶକୁ। Yellow colour represent Asia. Yellow କଲର୍ଟା ଆମ ଏସିଆ ମହାଦେଶକୁ ରିପ୍ରେଜେଣ୍ଟ କରୁଛି। Black colour represent Africa. Black colour represent କରୁଛି କେଉଁଠି ନା ଆଫ୍ରିକା ମହାଦେଶକୁ। Green colour represent Australia and red colour represent America. ବୁଝିଗଲା କେଉଁ କଲର୍ କେଉଁ ମହାଦେଶକୁ ରିପ୍ରେଜେଣ୍ଟ କରୁଛି? It is very important, okay. Then ଦେଖିବା, the Olympic oath started in 1920 Antwerp Olympics. Olympic oath ଅଛି, ତାହା 1920 ମସିହାର ଅଲମ୍ପିକ୍, ଯିଏକି ଆଣ୍ଟୱର୍ପ ଅଲମ୍ପିକରେ ପ୍ରଥମେ ଷ୍ଟାର୍ଟ ହେଇଥିଲା। Distance of the marathon race was fixed. ଯେଉଁ ମାରାଥନ୍ ରେସ୍ର ଡିଷ୍ଟାନ୍ସଟା ଅଛି, ଓକେ, ମାରାଥନ୍ ରେସ୍ର ଡିଷ୍ଟାନ୍ସ କେତେ ଅଛି ନା 42.19 kilometre, okay, 195 kilometre ଯେଉଁ ଅଛି, ସେ ଯେଉଁ ଡିଷ୍ଟାନ୍ସଟା ଗୋଟେ ଫିକ୍ସ କରାଗଲା, ସେଟା କେବେ ଫିକ୍ସ ହେଲା ନା 1924, 1924 ମସିହାରେ। Okay. In 1928 Amsterdam Olympic, the duration of Olympic game was 16 days. Okay, ଯେଉଁ ଆମର ଥିଲା 1928 ଆମଷ୍ଟରଡାମ ଅଲମ୍ପିକରେ, ଅଲମ୍ପିକ ଗେମ୍ରେ, ସେ ଯେଉଁ ଅଲମ୍ପିକ ଗେମ୍ର ଡ୍ୟୁରେସନ୍ଟା ଆମେ 16 ଦିନ ଧରି କରାଗଲା, ସେଇଠି ହିଁ ଧାର୍ଯ୍ୟ କରାଯାଇଥିଲା। ବୁଝିଗଲା? ତାପରେ ଦେଖିବା କ'ଣ ନା motto of Olympic game ବା ଅଲମ୍ପିକ ମୋଟୋ। ଅଲମ୍ପିକର ମୋଟୋ କ'ଣ ଅଛି? The Olympic motto is Citius, Altius and Fortius. ଏଇଟା ହେଉଛି ଅଲମ୍ପିକର motto, Citius, Altius and Fortius, which means faster, higher and stronger. Citius means faster, Altius means higher, Fortius means stronger. It is motto of Olympic game. Father of Olympic motto. ଯେଉଁ ଅଲମ୍ପିକ ମୋଟୋର ଜନକ କିଏ ନା Henry Dunant. Henry Dunant was motto of father of Olympic motto. 23 July 2021, President of International Olympic Committee Thomas Bach added a new word. This is communis, which means together. ଆମର ଯେଉଁ ଅଲମ୍ପିକ ମୋଟୋ ଥିଲା ଗୋଟେ ସିଟିୟସ୍, ଗୋଟେ ଅଲ୍ଟିୟସ୍ ଆଣ୍ଡ ଫର୍ଟିୟସ୍। ତାପରେ 2021 ମସିହାରେ ଆମର ଅଲମ୍ପିକ କମିଟିର ଯେଉଁ ପ୍ରେସିଡେଣ୍ଟ ଥୋମାସ୍ ବଚ୍, ସେ ଗୋଟେ ନୂଆ ୱାର୍ଡ଼ ୟୁଜ୍ କଲେ, ଆଡ଼୍ କଲେ କେଉଁଠି ନା ଆମର ଅଲମ୍ପିକ ମୋଟୋରେ। ସେଟା ହେଉଛି କ'ଣ ନା କମ୍ୟୁନିସ୍। କମ୍ୟୁନିସ୍ ମିନ୍ସ ଟୁଗେଦର। ତାହେଲେ ଏବେ ଆମେ ଯଦି ଆସେ question, motto of Olympic game କ'ଣ ନା ଆମେ କହିବା କ'ଣ ନା Citius, Altius, Fortius and communis, faster, higher, stronger and together. Clear? Next ଦେଖିବା, in 1924 the Olympic motto was selected officially by International Olympic Committee. Okay, 1924 ମସିହାରେ ଅଲମ୍ପିକ୍ ମୋଟୋଟା ଅଫିସିଆଲି କ'ଣ ହେଲା ନା ରେକମେଣ୍ଡେଡ଼ ହେଲା। Olympic anthem started 1960. 1960 ମସିହାରେ ପ୍ରଥମେ ଅଲମ୍ପିକ୍ ଆନ୍ଥେମ୍ ଷ୍ଟାର୍ଟ କରାଗଲା। First time synthetic track was used in the 1968 Olympic. 1968 ଅଲମ୍ପିକରେ କ'ଣ ହେଲା ନା ପ୍ରଥମେ ଅଲମ୍ପିକରେ ସିନ୍ଥେଟିକ୍ ଟ୍ରାକ୍ର ବ୍ୟବହାର ହେଲା। Greece, Australia, France and Switzerland are the countries who participate all the Olympic Games. ଏଇ ଯେଉଁ ଚାରୋଟି ଦେଶ ରହିଲେ, ଗୋଟେ ଗ୍ରୀସ୍, ଅଷ୍ଟ୍ରେଲିଆ, ଫ୍ରାନ୍ସ ଆଣ୍ଡ ସୁଇଜରଲ୍ୟାଣ୍ଡ, ଏମାନେ ସବୁ ଅଲମ୍ପିକରେ ପାର୍ଟିସିପେଟ୍ କରୁଥିଲେ। ଦେନ୍ ଦେଖିବା କ'ଣ ନା IOA, ଯାହାକି Indian Olympic Association. Indian Olympic ଆସୋସିଏସନର କାମ କ'ଣ? ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନର କାମ ହେଉଛି, ସପୋଜ ଆମ ଇଣ୍ଡିଆରେ କିଛି ଆଥଲେଟ୍ ଅଲମ୍ପିକ୍ ଖେଳିବା ପାଇଁ ଗଲେ, ସେମାନେ ଏଇ ଆମର ଯେଉଁ ଇଣ୍ଡିଆନ୍ ଅଲମ୍ପିକ୍ ଆସୋସିଏସନ୍ ଥ୍ରୋରେ ଯିବେ କେଉଁଠିକି ନା ଅଲମ୍ପିକ୍ ଖେଳିବାକୁ। Indian Olympic Association formed in 1927. Indian Olympic Association 1927 ମସିହାରେ କ'ଣ ହେଇଥିଲା ନା ଗଠନ ହେଇଥିଲା। ଏହାର ହେଡ଼କ୍ୱାର୍ଟର କେଉଁଠି? Headquarter is New Delhi. First president ଥିଲେ କିଏ ନା ଦୋରାବଜୀ ଟାଟା। କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? PT Usha. Current secretary general Rajiv Mehta. Clear? ଇଏ ଥିଲା ଆମର ଅଲମ୍ପିକ୍ ଗେମ୍ ବା କି ଆନସିଏଣ୍ଟ ଅଲମ୍ପିକ୍, ମଡ଼ର୍ଣ୍ଣ ଅଲମ୍ପିକ୍ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍। ଏବେ ଦେଖିବା କ'ଣ ଆମେ ନା ଏସିଆନ୍ ଗେମ୍। ଏସିଆନ୍ ଗେମ୍ ବିଷୟରେ କିଛି ଡିସ୍କସନ୍ କରିବା। First Asian Game was held on 4th April 1951 at New Delhi. ପ୍ରଥମ ଏସିଆନ୍ ଗେମ୍ 1951 ମସିହା ନ୍ୟୁ ଦିଲ୍ଲୀଠାରେ ଆରମ୍ଭ ହେଇଥିଲା। Very important question. The Asian Game are the second largest multi-purpose event after Olympic Games. Olympic Game ପରେ ଯଦି ସେକେଣ୍ଡ ଲାର୍ଜେଷ୍ଟ ମଲ୍ଟିପର୍ପଜ୍ ଇଭେଣ୍ଟ ବା ସ୍ପୋର୍ଟସ୍ ହୋଇଥାଏ, ସେଟା ହେଉଛି କ'ଣ ନା Asian Game. Asian Games are held every 4 years. Asian Game ମଧ୍ୟ ପ୍ରତି 4 ବର୍ଷର ଥରେ ଅନୁଷ୍ଠିତ ହୋଇଥାଏ। Father of Asian Game, Professor G.D. Sondhi. Very important. Asian ଗେମ୍ର ଜନକ କିଏ ନା professor Gurudas Sondhi, G.D. Sondhi. The Olympic Council of Asia is the governing body of Asian Game. Asian ଗେମ୍ର ଗୋଟେ ଗଭର୍ଣ୍ଣିଂ ବଡି ଅଛି। ଓକେ, ସେ ଗଭର୍ଣ୍ଣିଂ ବଡି ନାଁ କ'ଣ ନା Olympic Council of Asia. Okay, ଯେମିତି ଅଲମ୍ପିକ୍ ଗେମ୍ସର ଗୋଟେ ଗଭର୍ଣ୍ଣିଂ ବଡି ଅଛି, ସେଟା କ'ଣ ନା ଇଣ୍ଟରନ୍ୟାସନାଲ ଅଲମ୍ପିକ୍ କମିଟି। ସେମିତି ଏସିଆନ୍ ଗେମ୍ରେ ମଧ୍ୟ ଗୋଟେ ଗଭର୍ଣ୍ଣିଂ ବଡି ଅଛି, ସେ ହେଉଛି Olympic Council of Asia. The Asian Game Federation was founded in 1949 ରେ ହେଇଥିଲା, but in 1982 it dissolved into the Olympic Council of Asia. The Asian Game Federation was founded in 1949. 1949 ମସିହାରେ ଏସିଆନ୍ ଗେମ୍ ଫେଡେରେସନ୍ ଗୋଟେ ଫାଉଣ୍ଡେସନ୍ ହେଇଥିଲା ବା ତିଆରି ହେଇଥିଲା, କିନ୍ତୁ 1982 ମସିହାରେ ତାକୁ କ'ଣ କରାଗଲା? ବନ୍ଦ କରି ଦିଆଗଲା। କିଏ ବନ୍ଦ କଲା ନା Olympic Council of Asia. The headquarters of Olympic Council of Asia is in Kuwait City. Olympic Council of ଏସିଆର ହେଡ଼କ୍ୱାର୍ଟର କେଉଁଠି ନା କୁଏତ ସିଟିରେ। Motto of Asian Game. Asian ଗେମ୍ର motto କ'ଣ ନା ever onwards. Very important. Asian ଗେମ୍ର motto ହେଉଛି ଏଭର ଅନୱାର୍ଡସ୍। ଦେନ୍ ଦେଖିବା, the emblem of Asian Game is Bright red sun with 16 rays and white circle inside. Okay, emblem means flag, ପତାକା, ଏସିଆନ୍ ଗେମ୍ର ପତାକା। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଏସିଆନ୍ ଗେମ୍ର କ'ଣ ନା emblem. The emblem of Asian Game, bright red sun, ଗୋଟେ ଜ୍ୱଳନ୍ତ ସୂର୍ଯ୍ୟ ଭଳିଆ ଦେଖାଯାଉଥିବ ଏବଂ ତାର 16ଟି କ'ଣ ରେଜ୍ ଥିବ ଆଣ୍ଡ ହ୍ୱାଇଟ୍ ସର୍କଲ୍ ଇନସାଇଡ୍, ଇନସାଇଡ଼୍ରେ ଗୋଟେ ହ୍ୱାଇଟ୍ ସର୍କଲ୍ ଥିବ। ଏଇଟା ବୁଝିଗଲା। Kamaljit Sandhu is a first female Indian athlete who won gold medal in 1970 at Bangkok Asian Game. Kamaljit Sandhu ଯିଏକି ପ୍ରଥମ ଭାରତୀୟ ମହିଳା ଯିଏକି ଆମର ଗୋଲ୍ଡ ମେଡାଲ ବିଜେତା ହେଇଥିଲେ, କେବେ ନା 1970 ମସିହା ବ୍ୟାଙ୍କକ୍ ଏସିଆନ୍ ଗେମ୍ରେ। India won the total medal in the Asian Game till date. ଏଯାବତ୍ ଇଣ୍ଡିଆ କେତୋଟି ମେଡାଲ ୱିନ୍ କରିଛି ଏସିଆନ୍ ଗେମ୍ରେ? ଟୋଟାଲ ସିଏ ୱିନ୍ କରିଛି କେତେ ନା 778, 778 ମେଡାଲ ସେ ୱିନ୍ କରିଛି। ସେଥିରେ ଗୋଲ୍ଡ ପାଇଛି କେତୋଟି? 183 ପାଇଛି gold, silver 238, bronze 357, total medal 778। ଏତିକି ମେଡାଲ ଆଜି ପର୍ଯ୍ୟନ୍ତ କ'ଣ ନା ଇଣ୍ଡିଆ ଆଚିଭ୍ କରିଛି ଏସିଆନ୍ ଗେମ୍ରେ। ନେକ୍ସଟ ଦେଖିବା କ'ଣ ନା South Asian Games. The South Asian Game started in 1984 Kathmandu in Nepal. ନେପାଳର କାଠମାଣ୍ଡୁ ଠାରେ 1984 ମସିହାରେ ପ୍ରଥମେ ସାଉଥ୍ ଏସିଆନ୍ ଗେମ୍ ଷ୍ଟାର୍ଟ ହେଇଥିଲା। Governing body of South Asian Game is South Asian Olympic Council. South Asian Olympic କାଉନସିଲ୍ର ହେଉଛି, ଅଲିମ୍ପିକ୍ କାଉନସିଲ୍ଟା ହେଉଛି governing body of South Asian Game. Formed in 1983, 1983 ମସିହାରେ ଏହାକୁ ଗଠନ କରାଯାଇଥିଲା। Headquarter of South Asian Game. South Asian ଗେମ୍ର headquarter କେଉଁଠି? ପାକିସ୍ତାନରେ। Okay, motto of South Asian Game. South Asian ଗେମ୍ର motto ହେଉଛି କ'ଣ ନା 3P। ମନେ ରଖିବ, 3P କ'ଣ ନା peace, prosperity and progress. 3P. Motto of South Asian Game is 3P: peace, prosperity and progress. Clear? Then ଦେଖିବା, eight countries are the members of South Asian Game. South Asian ଗେମ୍ରେ member କେତୋଟି ଦେଶ ଅଛନ୍ତି ନା ଆଠଟି ଦେଶ ଅଛନ୍ତି। କ'ଣ କ'ଣ ଦେଖିବା। ଇଣ୍ଡିଆ, ବାଂଲାଦେଶ, ଭୁଟାନ, ପାକିସ୍ତାନ, ଶ୍ରୀଲଙ୍କା, ମାଲଦ୍ୱୀପ, ଆଫଗାନିସ୍ତାନ ଆଣ୍ଡ ନେପାଳ। ଏଇ ଆଠଟି ଦେଶ ହେଉଛନ୍ତି କ'ଣ ନା ସାଉଥ୍ ଏସିଆନ୍ ଗେମ୍ର member. Okay, last event of the South Asian Game was held in 2023 at Lahore, Pakistan. ଲାହୋରର ପାକିସ୍ତାନର ଲାହୋର ଠାରେ 2023 ମସିହାରେ ଆମର ସାଉଥ୍ ଏସିଆନ୍ ଗେମ୍ର ଲାଟେଷ୍ଟ ଇଭେଣ୍ଟ ହେଇଥିଲା। Okay, thanks for watching Anand Study Academy YouTube channel. Okay, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ଆଜିର ଏଇ କଣ୍ଟେଣ୍ଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ ଦେବେ। ଆଉ ଏଇ ଚ୍ୟାନେଲରେ ଆମେ ଆମର ଫିଜିକାଲ୍ ଏଜୁକେସନ୍ର ସିଲାବସ୍ ୱାଇଜ୍ ଗୋଟିଏ ଗୋଟିଏ ଟପିକ୍ ଆଲୋଚନା କରୁଛେ। ଓକେ, ଧନ୍ୟବାଦ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଧନ୍ୟବାଦ।